ସରପଞ୍ଚ ଆପଣଙ୍କର ସ୍ୱାମୀ ସିଏ ଯାଇକି ଅଫିସରେ ଉପସ୍ଥିତ ରହିପାରିବେ, ଯେହେତୁ ସେ ଘିନିକି ଆସୁଛନ୍ତି ତାଙ୍କ ମିଟିଂ। ଆମର ୱାର୍ଡମେମ୍ବର ତାଙ୍କ ସ୍ୱାମୀମାନେ ତାଙ୍କୁ ନେଇକି ଆସିଛନ୍ତି, ତ ତାଙ୍କୁ ଗେଟ୍ ମାରିକି ବାହାରେ ରଖାଯିବ।
ବର୍ଷାରେ ଛିଡ଼ା ହେଇଛି।
ସେଇ ପାଇଁ ଆପଣ ପ୍ରତିକ୍ରିୟା ହେଇ ପବ୍ଲିକ ଆପଣଙ୍କର ଆସିକି ବାହାରେ ତାଲା ପକେଇବେ।
ପଞ୍ଚାୟତ ଅଫିସରେ ମାସିକ ନିୟମିତ ନିର୍ବାଚିତ ସଭ୍ୟଙ୍କ ଉପସ୍ଥିତିରେ ମିଟିଂ ହେବାର ନିୟମ ଥିବାବେଳେ ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମିଟିଂ ଚାଲିଥିବା ବେଳେ ପ୍ରତିନିଧିମାନଙ୍କ ପ୍ରବେଶ ନେଇ ମତପାର୍ଥକ୍ୟ ଦେଖାଦେଇ ହୋହାଲ୍ଲା ହୋଇଥିଲା। ସରପଞ୍ଚଙ୍କ ସ୍ୱାମୀ ଭିତରେ ରହିବେ, ମାତ୍ର ୱାର୍ଡମେମ୍ବରଙ୍କ ସ୍ୱାମୀ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସରପଞ୍ଚ ଦେବୀରାଣୀ ପ୍ରଧାନ ମନା କରିଥିଲେ। ୱାର୍ଡ ସଭ୍ୟଙ୍କ ଉପସ୍ଥିତି ଥାଇ ତାଙ୍କ ପ୍ରତିନିଧିଙ୍କ ପ୍ରବେଶକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ୱାର୍ଡମେମ୍ବରଙ୍କ ସ୍ୱାମୀ ତାପସ ପ୍ରଧାନ ଓ ତାଙ୍କ ସହଯୋଗୀ ବିଭିନ୍ନ ଉନ୍ନୟନ ଅନିୟମିତତା ନେଇ ହୋହାଲ୍ଲା କରିଥିଲେ।
ତ କମର୍ଦା ପଞ୍ଚାୟତର 10ଟା ବେଳକୁ ମିଟିଂ ଆରମ୍ଭ ହେବା କଥା ଥିଲା। ବ୍ଲକରୁ ଚିଠି ଆସିଲା ଯେ ତାଙ୍କର ପ୍ରତ୍ୟେକ ୱାର୍ଡ଼ରୁ, ସେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରୁ 4 ଜଣ ଆପଣଙ୍କର ୱାର୍ଡମେମ୍ବର, ଜଣେ MBK, 2 ଜଣ ଆପଣଙ୍କର CRP, plus ଆମର ପିଓ, ସରପଞ୍ଚ, ଜିଆର୍ଏସ୍ ଏବଂ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ତାଙ୍କର ଏମାନଙ୍କୁ ଚିଠି ଆସିଲା।
ପିଓ, ଜିଆର୍ଏସ୍।
ପୁଣି ତାଙ୍କୁ ଟାଇମ୍ ଏକ୍ସଟେନସନ୍ କରିକି ଆପଣ 4ଟା ବେଳକୁ ଆପଣଙ୍କୁ ମିଟିଂ ଡକାଗଲା। ତ ଆଜି ପାଗ ଖରାପ, ସରପଞ୍ଚ ଆପଣଙ୍କର ସ୍ୱାମୀ ସିଏ ଯାଇକି ଅଫିସରେ ଉପସ୍ଥିତ ରହିପାରିବେ, ଯେହେତୁ ସେ ଘିନିକି ଆସୁଛନ୍ତି ତାଙ୍କ ମିଟିଂ।
ବର୍ଷା ପାଚୁଛି ପ୍ରବଳ।
ବର୍ଷା ପ୍ରବଳ, ଆମର ୱାର୍ଡମେମ୍ବର ତାଙ୍କ ସ୍ୱାମୀମାନେ ତାଙ୍କୁ ନେଇକି ଆସିଛନ୍ତି, ତ ତାଙ୍କୁ ଗେଟ୍ ମାରିକି ବାହାରେ ରଖାଯିବ।
ସେଥିରେ ବାହାର ବର୍ଷାରେ ଛିଡ଼ା ହେଇଛି।
ସେଇ ପାଇଁ ଆପଣ ପ୍ରତିକ୍ରିୟା ହେଇ ପବ୍ଲିକ ଆପଣଙ୍କର ଆସିକି ବାହାରେ ତାଲା ପକେଇଲେ।
ସରପଞ୍ଚ ଭିତରୁ ତାଲା ପକାଇଥିବା ବେଳେ ୱାର୍ଡମେମ୍ବରଙ୍କ ସ୍ୱାମୀ ପଞ୍ଚାୟତ ଅଫିସ ବାହାରୁ ତାଲା ପକାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପିଓଙ୍କୁ ପଚାରିବାରୁ ସେ ମିଟିଂ ହଲ୍ରେ ଥିଲେ, ବାହାରୁ କିଏ ତାଲା ପକାଇଲା ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ।
ମୁଁ ପିଓ ଅଛି। ଆପଣ ଯଦି କହୁଛନ୍ତି ମୁଁ ପଞ୍ଚାୟତକୁ ଆସୁନାହିଁ, କେଉଁ କେଉଁ ଡେଟ୍ରେ ଆସିଛି ମୁଁ ସବୁ ପ୍ରୁଫ୍ ଦେଖେଇଦେବି। କେଉଁ ବ୍ୟକ୍ତି କହିଲେ ମୁଁ ଆସୁନାହିଁ ପଞ୍ଚାୟତକୁ, ମୋତେ ତାଙ୍କୁ ଡାକିଦେଲେ।
ଆଜି ଘଟଣା ଆଜି ଘଟଣା କ'ଣ ହେଇଛି କୁହନ୍ତୁ।
ସିଏ ମୋତେ ପ୍ରମାଣ ଦେଖେଇବେ। ନା, ତାଙ୍କୁ ଡାକନ୍ତୁ। ଯୋଉ ବ୍ୟକ୍ତି କହିଲେ ମୁଁ ପଞ୍ଚାୟତକୁ ଆସୁନାହିଁ, ତାଙ୍କୁ ଡାକନ୍ତୁ। ଯଦି ମୁଁ ପଞ୍ଚାୟତକୁ ଆସୁନାହିଁ, ଏ ପଞ୍ଚାୟତର ଡେଭଲପମେଣ୍ଟ କାମ ସବୁ କେମିତି ହଉଛି, କିଏ
କାହାକୁ ଦିଆଯାଉଛି? କାହାକୁ ଦିଆଯାଉଛି?
ମୁଁ କାହାକୁ ସେମିତି personal ମୁଁ କାହାକୁ ଦେଇନାହିଁ ପର୍ସନାଲି, ସେମିତି ଦେଇନାହିଁ କାହାକୁ।
ନା, ସେମାନେ ଅଭିଯୋଗ କରୁଛନ୍ତି ଆଜ୍ଞା।
ଆଜି ଘଟଣା କ'ଣ ହେଇଛି?
ଯୋଉ ବ୍ୟକ୍ତି କହୁଛନ୍ତି ତାକୁ ଡାକନ୍ତୁ। ତାଙ୍କୁ ବି ଆମେ ସାମ୍ନାରେ ଏଇ ମିଡିଆ ମାଧ୍ୟମରେ ମୁଁ ତାଙ୍କୁ ସାମ୍ନାସାମ୍ନି କହିବି।
ତାହେଲେ କ'ଣ ପାଇଁ ଏତେ ଲୋକ ହାଲ୍ଲା କରୁଛନ୍ତି ଆସିକି?
ସେଟା ଆପଣ କାହିଁକି ତାଙ୍କୁ ଡାକନ୍ତୁ।
ନା, କାହିଁକି ଏତେ ଲୋକ? ଆପଣ ଯଦି କାମ ଠିକ କରୁଛନ୍ତି, କାହିଁକି ଲୋକମାନେ
ମୁଁ ଜାଣି ନାହିଁ। ଆପଣ ମତେ ବାଇଟ୍ ନେଉଛନ୍ତି। ଯଦି ଆପଣ ଯୋଉଟା କହୁଛନ୍ତି ସେ ବ୍ୟକ୍ତିକୁ ଆପଣ ଡାକନ୍ତୁ ଏଠିକି।
ତେବେ ମିଟିଂ ଆରମ୍ଭ ହୋଇଥିବା ବେଳେ 14 ନମ୍ବର ୱାର୍ଡର ସଭ୍ୟା ରଶ୍ମିତା ପ୍ରଧାନ ଉପସ୍ଥିତ ଥାଇ ତାଙ୍କ ସ୍ୱାମୀ ତାପସ ପ୍ରଧାନ ମିଟିଂରେ ରହିବା ନେଇ ଦାବି କରିବାରୁ ବାହାରୁ ତାଲା ପକାଇ ହୋହାଲ୍ଲା ଚଳାଇଥିଲେ। ବର୍ଷା ଲାଗି ରହିଥିବା ହେତୁ ଭିତରେ ପ୍ରବେଶ ନେଇ ଜିଦ୍ରେ ଅଟଳ ଥାଇ ବାହାରେ ତାଲା ପକାଇଥିଲେ। ଖବର ପାଇ କମର୍ଦା ଥାନା ପକ୍ଷରୁ ସଦଳବଳେ ଏଏସ୍ଆଇ ରାଧା ଗୋବିନ୍ଦ ମଡୁଆଲ ଏବଂ ସନ୍ତୋଷ କୁମାର ବିଶ୍ୱାଳ ପହଞ୍ଚି ଘଟଣାସ୍ଥଳରେ ବୁଝାସୁଝା କରି ତାଲା ଖୋଲିଥିଲେ। ତେବେ ପୋଲିସ ସାମ୍ନାରେ ସରପଞ୍ଚ ଦେବୀରାଣୀ ପ୍ରଧାନ, ସଦସ୍ୟ କେଶବ ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷୁଦିରାମ ଟୁଡୁ, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ ପ୍ରମୁଖ ଘଟଣା ସଂକ୍ରାନ୍ତରେ ମତ ରଖିଥିଲେ। ଶେଷରେ ଯିଏ ଯାହାର ଅଭିଯୋଗ ସଂକ୍ରାନ୍ତରେ ବିଡିଓଙ୍କୁ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ। ଫଳରେ ପରିସ୍ଥିତି ଶାନ୍ତ ହୋଇଥିଲା। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.